ଏହି ପିଠାଟିକୁ ଆପଣମାନେ କେକ୍ ମଧ୍ୟ କହିପାରିବେ, ସୁଜି ନଡ଼ିଆର ପିଠା ମଧ୍ୟ କହିପାରିବେ, କାହିଁକି ନା ଏଥିରେ ଦୁଇଟା ଯାକର ସ୍ୱାଦ ଭର୍ତ୍ତି ହେଇକି ଅଛି। ଏଇଠି ଆପଣମାନଙ୍କୁ ଏ କେକ୍ ବା ପିଠାକୁ କାଟିକି ଦେଖାଉଛି। ଦେଖନ୍ତୁ, ଏ ଭିତରଟା କେତେ ଜାଲିଦାର ହେଇଛି ଆଉ କେତେ ସଫ୍ଟ ତିଆରି ହେଇଛି। ଗୋଟେ ଥର ଏହି ପ୍ରୋସେସରେ ଏ ସୁଜି ଆଉ ନଡ଼ିଆର ପିଠାକୁ ବନାନ୍ତୁ। ଏ ପିଠାରେ ଆପଣମାନେ କେକ୍ ଆଉ ପୋଡ଼ ପିଠାର ସ୍ୱାଦ ପାଇପାରିବେ। ବନେଇବା ପ୍ରୋସେସ୍ ବହୁତ ସହଜ ଆଉ ଘରେ ଥିବା ସାମଗ୍ରୀରେ ତିଆରି ହେଇପାରିବ। ଏହି ପିଠାକୁ ତିଆରି କରିବା ଏତେ ସହଜ ଯେ ଆପଣମାନଙ୍କୁ ଲାଗିବନି ଆପଣମାନେ କିଛି ଗୋଟେ ରୋଷେଇ କରିଛନ୍ତି। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେବା। ତାପରେ ଯେକୌଣସି ଗିନା କିମ୍ବା କପ୍ର ମାପ କରିକି ଏଇଠି ଆମେ ଗୋଟେ କପ୍ ସୁଜି ନେବା। ଏଇଠି ମୁଁ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ସୁଜି ନେଇଛି, ଗ୍ରାମ୍ସରେ 250 ଗ୍ରାମର ସୁଜି। ଆପଣମାନେ କେତିକି ସୁଜିରେ ପିଠାକୁ ତିଆରି କରିବେ, ସେହି ହିସାବରେ ସୁଜି କମ୍ ବେଶୀ କରିପାରିବେ। ଆପଣମାନେ ଏଇଠି ଯେକୌଣସି ସୁଜି ନେଇପାରିବେ, ଯେମିତିକି ମୋଟା ସୁଜି ହେଉ ବା ପତଲା ସୁଜି ହେଉ, ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ସେଇ ସୁଜି ନେଇପାରିବେ। ଏବେ କ'ଣ କରିବା ନା, ଯେଉଁ କପ୍ରେ ଆମେ ଗୋଟେ କପ୍ ସୁଜି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଉଷୁମ କ୍ଷୀର ଦେବା। ଉଷୁମ କ୍ଷୀର ଦେବା ଦ୍ୱାରା କ'ଣ ହେବ ନା, ସୁଜି ଭଲ ଭାବରେ ଓ ଜଲ୍ଦି ବତୁରିଯିବ। କ୍ଷୀରକୁ ଦେଇ ସାରିଲା ପରେ ସୁଜି ଓ କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନେ କେତିକି ସୁଜିରେ ପିଠାକୁ ତିଆରି କରିବେ, ସେହି ହିସାବରେ କ୍ଷୀର କମ୍ ବେଶୀ କରିପାରିବେ। ସୁଜି ଆଉ କ୍ଷୀରକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ କ'ଣ କରିବା ନା, କଭର କରିବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ବତୁରିବା ପାଇଁ ଛାଡ଼ିଦେବା। ସୁଜିକୁ ବତୁରିବାର ପାଖାପାଖି 5 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା, ସୁଜିକୁ ଟିକେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସୁଜି ବହୁତ ଭଲ ଭାବରେ ବତୁରି ଯାଇଛି। ଯେହେତୁ ଉଷୁମ କ୍ଷୀର ଦେଲେ ସୁଜି ବହୁତ ଭଲ ଭାବରେ ଓ ଜଲ୍ଦି ବତୁରି ଯାଇଥାଏ। ଏବେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ ନେବା। ତାପରେ ଏ ବତୁରେଇକି ରଖିଥିବା ସୁଜି ସବୁକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ଏଇଠି ସୁଜି ସବୁକୁ ଏଥିରେ ମୁଁ ଦେଇଦେଇଛି। ସୁଜି ସବୁକୁ ମିକ୍ସିଂ ଜାର୍ରେ ଦେଇସାରିଲା ପରେ ଏବେ ଆମେ ଏଥିରେ ପକାଇବା ଗୋଟେ କପ୍ କଟା ହେଇଥିବା ନଡ଼ିଆ। ଗ୍ରାମସରେ 100 ଗ୍ରାମର କଟା ନଡ଼ିଆ ହେବ। ନଡ଼ିଆକୁ ଏଇଠି ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି। ତା ଛଡ଼ା ଏଇଠି ନଡ଼ିଆର ଯେଉଁ ଉପର ଚୋପାଟା ଥାଏ, ତାକୁ ମୁଁ କାଟିକି ବାହାର କରିନେଇଛି। ନଡ଼ିଆର ଚୋପାକୁ ବାହାର କରିଦେଲେ କ'ଣ ହେବ ନା, ଏ ଯେଉଁ ପିଠା ବନେଇବା ସେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବେ ଆମେ ଏଥିରେ ପକାଇବା ଗୋଟେ କପ୍ ଗୁଡ଼। ଯେଉଁ କପ୍ରେ ମୁଁ ଗୋଟେ କପ୍ ଏଠି ସୁଜି ନେଇଥିଲି, ସେଇ କପ୍ରେ ଦେଖନ୍ତୁ ଗୋଟେ କପ୍ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣମାନେ ଚିନିରେ ମଧ୍ୟ ଏ ପିଠାକୁ ତିଆରି କରିପାରିବେ। ତାପରେ ଏଇଠି ଆପଣମାନେ କେତିକି ମିଠା ଖାଇବେ, ସେଇ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ଏଥିରେ ଆମେ ବିଲକୁଲ ବି ପାଣି ଦେବା ନାହିଁ। ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ବ୍ୟାଟରକୁ କ'ଣ କରିବା ନା, ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସୁଜିର ବ୍ୟାଟର ପୁରା ଚିକଣ କରିକି ବାଟି ହେଇଯାଇଛି। ଏବେ ଆମେ ଏଥିରେ ବାଇଣ୍ଡିଂ ପାଇଁ ପକାଇବା ଅଧା କପ୍ ମଇଦା। ଯେଉଁ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେଇ କପ୍ରେ ଏଇଠି ମୁଁ ଅଧା କପ୍ ମଇଦା ଦେଇଛି। ମଇଦା ଜାଗାରେ ଆପଣମାନେ ଗହମ ଅଟା ମଧ୍ୟ ଦେଇପାରିବେ। ଏବେ ଆମେ ସୁଜି ଆଉ ମଇଦାକୁ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଦେଖନ୍ତୁ, ସୁଜି ଆଉ ମଇଦାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ପକାଇବା 1ରୁ 1.5 ଚାମଚ କଟା ହେଇଥିବା ନଡ଼ିଆ। ନଡ଼ିଆ ତ ଆମେ ସୁଜିରେ ବାଟି ଦେଇଥିଲେ, ଆଉ ଯଦି କିଛି କଟା ହେଇଥିବା ନଡ଼ିଆ ପକାଇବା, ତାହେଲେ ପିଠା ଖାଇଲା ବେଳକୁ ପାଟିରେ ଟିକେ ନଡ଼ିଆ ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ପକାଇଦେବା ଅଳ୍ପ ଟିକେ ଲୁଣ। ଯେହେତୁ ମିଠା ଜିନିଷ ବନାଉଛେ, ଲୁଣ ଟିକେ ପକାଇଲେ କ'ଣ ହେବ ନା, ମିଠାଟାକୁ ବାଲାନ୍ସ କରିବ। ତା ସହିତ ପକାଇଦେବା ଗୋଟେ ଚାମଚ ପାନ ମଧୁର, କିଛି ଗୁଜୁରାତି ଗୁଣ୍ଡ। ଏତିକି ଜିନିଷକୁ ଦେଇ ସାରିଲା ପରେ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଯଦି ଆପଣମାନେ ଚାହିଁବେ, ଆପଣମାନଙ୍କ ମନ ପସନ୍ଦର ଆଉ ଯେକୌଣସି ଡ୍ରାଇ ଫ୍ରୁଟ୍ସ ପକାଇକି ମଧ୍ୟ ଏ ପିଠା ବା କେକ୍କୁ ତିଆରି କରିପାରିବେ। ଏବେ କ'ଣ କରିବା ନା, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ଗୋଟେ ଡାଇରେକ୍ସନରେ ବ୍ୟାଟରକୁ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟରକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇରେ ମୁଁ ଗୋଟେ କପ୍ ଲୁଣ ଦେଇଛି। ଆପଣମାନେ ଚାହିଁଲେ ପାଣି ମଧ୍ୟ ଦେଇପାରିବେ। ଏବେ କ'ଣ କରିବା ନା, ଏ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି ଲୁଣକୁ ଏଇଠି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଲୁଣ ଗରମ ହେଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ସବୁ ରେଡ଼ି କରିବା। ଏବେ ଆମେ ଗୋଟେ କେକ୍ ଟିନ୍ ନେବା। ତାପରେ ବ୍ରସରେ ଅଳ୍ପ ଟିକେ ତେଲ କିମ୍ବା ଘିଅ ନେଇକି ଏ କେକ୍ ଟିନ୍ର ଚାରିପଟେ ଏଇଭଳି ଭାବେ ଲଗେଇ ନେବା। କେକ୍ ଟିନ୍ରେ ତେଲ କିମ୍ବା ଘିଅ ଲଗାଇବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ ପିଠା ବା କେକ୍କୁ ବନେଇବା, ସେ ଆଉ ବିଲକୁଲ ବି ଚିପକିବ ନାହିଁ। ଏବେ ଆମେ ଗୋଟେ ବଟର ପେପର ନେବା। ବଟର ପେପରକୁ ଏ କେକ୍ ଟିନ୍ର ମଝିରେ ଏଇଭଳି ଭାବେ ଦେଇଦେବା। ବଟର ପେପର ଜାଗାରେ ଆପଣମାନେ ଅଟା ଗୁଣ୍ଡ ବା ମଇଦା ଟିକେ ଛିଞ୍ଚି ଦେଇପାରିବେ। ତ ଏଇଠି ଆମର କେକ୍ ଟିନ୍ ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ କ'ଣ କରିବା ନା, ଆମେ ଯେଉଁ ବ୍ୟାଟର ରଖିଥିଲେ, ସେଥିରେ ଗୋଟେ ପ୍ୟାକେଟ୍ ଇନୋ ପକାଇବା। ଇନୋ ଜାଗାରେ ଆପଣମାନେ ଖାଇବା ସୋଢ଼ାର ବ୍ୟବହାର ମଧ୍ୟ କରିପାରିବେ। ଇନୋକୁ ଫର୍ମାଟ୍ କରିବା ପାଇଁ ଗୋଟେ ଚାମଚ ପାଣି ଦେବା। ତାପରେ ଇନୋ ବ୍ୟାଟରକୁ ଭଲ ଭାବରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବା। ବେଶୀ ଜୋର ଜୋରରେ ଓ ବହୁତ ସମୟ ଧରିକି ଗୋଳେଇବେନି, ମାତ୍ର କିଛି ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି ଭାବେ ଗୋଳେଇ ନେବେ। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର ରେଡ଼ି ହେଇଯାଇଛି। ବ୍ୟାଟରରେ ଆମେ ଇନୋ ଓ ସୋଢ଼ାକୁ ପକାଇ ସାରିଲା ପରେ ବେଶୀ ସମୟ ଧରିକି ବାହାରେ ରଖିବାନି, ସାଙ୍ଗେ ସାଙ୍ଗେ ନେଇକି ପିଠା ତିଆରି କରିବା। ତ ଏଇଠି ଆମର କେକ୍ ରେଡ଼ି ଥିଲା। ଏବେ କ'ଣ କରିବା ନା, ଏ ବ୍ୟାଟର ସବୁକୁ ଏଥିରେ ଦେଇଦେବା। ବ୍ୟାଟରକୁ ଦେଇ ସାରିଲା ପରେ ତା ଉପରେ କିଛି କଟା ହେଇଥିବା ନଡ଼ିଆ ଦେବା।
କଟା ନଡ଼ିଆ ଏଇଠି ଅପସନାଲ୍ ଅଛି, କିନ୍ତୁ ପକେଇଲେ କ'ଣ ହେବ ନା ପିଠା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବେ କ'ଣ କରିବା ନା କେକ୍ ଟିନ୍କୁ ଟିକେ ଏମିତି ଟ୍ୟାପ୍ କରିଦେବା। ଏମିତି ଟ୍ୟାପ୍ କରିବା ଦ୍ୱାରା କ'ଣ ହେବ ନା ବ୍ୟାଟରରେ ଯାହା ବି ଏୟାର ବବଲ୍ ଥିବ, ସେ ବଢ଼ିଆ ସେ ସେଟ୍ ହେଇଯିବ। ତ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଯେଉଁ ଲୁଣକୁ ଆମେ ଗରମ ହେବା ପାଇଁ ଛାଡ଼ିଥିଲେ, ଲୁଣ ଏଠି ଭଲ ଭାବରେ ଗରମ ହେଇଯାଇଛି। ଏବେ କ'ଣ କରିବା ନା ଏ କେକ୍ ଟିନ୍କୁ କଡ଼େଇ ଉପରେ ଦେଇଦେବା। ତାପରେ କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 45ରୁ 50 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ଏଇଠି ଆମେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 45ରୁ 50 ମିନିଟ୍ ପର୍ଯ୍ୟନ୍ତ କଭରକୁ ବିଲକୁଲ ବି ଖୋଲିବେନି। ଯେତେବେଳେ 45ରୁ 50 ମିନିଟ୍ ହେଇଯିବ, କଭରକୁ ଏଇଠି ଆମେ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଏଇଠି ଆମେ ଚେକ୍ କରିନେବା ପିଠା ବା କେକ୍ ଭଲ ଭାବରେ ସିଝିଛି କି ନାହିଁ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଟୁଥପିନ୍ ନେଇଛି, ସେଥିରେ ଆମେ ଚେକ୍ କରିନେବା। ତ ଏଇଠି ଟୁଥପିନ୍କୁ ଦେଲା ପରେ ଦେଖନ୍ତୁ, ଟୁଥପିନ୍ରେ ବିଲକୁଲ ବି ବ୍ୟାଟର ଲାଗୁନି, ପୁରା ଶୁଖିଲା ଲାଗୁଛି। ତାମାନେ ଏଇଠି ଆମର ପିଠା ବା କେକ୍ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। କେକ୍ ଟିନ୍କୁ କେୟାରଫୁଲି ବାହାର କରିନେବା। ତାପରେ କେକ୍ ଟିନ୍କୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି 15ରୁ 20 ମିନିଟ୍ ହେଇଗଲାଣି। ପିଠା ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା ଓ କେକ୍ ଟିନ୍ର ଉପରେ ଏଇଭଳି ଭାବରେ ରଖିକି କେକ୍ ଟିନ୍କୁ ଉଲଟେଇ ନେବା। ତାପରେ ଟିକେ ଟ୍ୟାପ୍ କରିଦେବା, ଯେମିତି କେକ୍ ଟିନ୍ଟା ପିଠାକୁ ଛାଡ଼ିକି ବଢ଼ିଆ ସେ ଉଠି ଆସିବ। ତ ଦେଖନ୍ତୁ, କେକ୍ ଟିନ୍ ବଢ଼ିଆ ସେ ଉଠି ଆସିଛି। ଏଇଠି ଆମର ଗରମା ଗରମ ସୁଜି ନଡ଼ିଆର ପିଠା ବା କେକ୍ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା ଏ ବଟର ପେପରକୁ ପିଠା ଉପରୁ ଏଇଭଳି ଭାବେ ବାହାର କରିନେବା। ତ ଦେଖନ୍ତୁ, ବଟର ପେପରକୁ ଏଇଠି ମୁଁ ଛଡ଼େଇ ନେଇଛି। ଏଇଠି ଆମର ସୁଜି ଆଉ ନଡ଼ିଆର ପିଠା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏ ପିଠାକୁ ଉଲଟେଇକି ପିଠା ଆମର କେତେ ସଫ୍ଟ ଆଉ କେତେ ଜାଲିଦାର ତିଆରି ହେଇଛି। କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଏ ପ୍ରୋସେସରେ ଗୋଟେ ଥର ସୁଜି ଆଉ ନଡ଼ିଆର ପିଠା ବା କେକ୍କୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଏ ପିଠାରେ ଆପଣମାନେ କେକ୍ ଓ ପିଠାର ଦୁଇଟା ଯାକର ସ୍ୱାଦ ପାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।